ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିଜେଡି ନେତାଙ୍କ ବୟାନକୁ ବାଚଳାମି କହିଲେ ବିଜେଡି ନେତା। ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁଧୀର ସାମଲ। କହିଛନ୍ତି, କେଉଁ ବୟସ୍କ ନେତା ବାଚଳାମି କରି କ'ଣ କହିବେ ସେଥିରେ ଆମର କିଛି କହିବାର ନାହିଁ। ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି କି ନାହିଁ ତାହା ସମସ୍ତେ ଦେଖୁଛନ୍ତି। ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ଗତକାଲି 5ଟି ସଚିବଙ୍କ ବିଭିନ୍ନ ସ୍ଥାନକୁ ଗସ୍ତ ଉପରେ ଜବାବ ରଖି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ, ମୁଖ୍ୟମନ୍ତ୍ରୀ ସବୁ ସ୍ଥାନକୁ ଯାଇପାରୁନାହାନ୍ତି। ସେପଟେ ବରିଷ୍ଠ ବିଜେଡି ନେତାଙ୍କ ମନ୍ତବ୍ୟ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଥିବା କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଉଚିତ। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ପ୍ରଫୁଲ୍ଲ ସାମଲ ଯେଉଁଭଳି କହିଲେ ତାହା କ'ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛି କି? ସରକାର ଏହାର ଜବାବ ଦେବା ଉଚିତ।
କେଉଁ ବୟସ୍କ ନେତା କ'ଣ କରିବ, ତାର ବାଚଳତା ଆମେ କିଏ କ'ଣ କରିବ ସେଥିରେ ଆମର ମତଲବ ନାହିଁ। ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନ ଯାଉଛନ୍ତି ଆପଣ ଦେଖିପାରୁନାହାନ୍ତି? ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଫଙ୍କସନ୍ ହେଉଛି, ଫେଲିସିଟେଟ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଏଇ ଯେଉଁଗୁଡ଼ାକ ଶୁଣନ୍ତୁ ଆଜ୍ଞା, ନିନ୍ଦୁକମାନେ ସଦାବେଳେ ନିନ୍ଦା କରିବେ ଏବଂ କାମ କଲା ଲୋକମାନେ ରଖିଲେ କାମ କରିଚାଲିଥିବେ। ସରକାର ହେଉଛନ୍ତି ମାନ୍ୟର ମୁଖ୍ୟମନ୍ତ୍ରୀ। ସରକାର କାହାକୁ ମାଣ୍ଡେଟ୍ ଦେଲେ କୌଣସି ସଚିବକୁ, ତମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖେ ପହଞ୍ଚ, ଲୋକଙ୍କ ପାଖକୁ ଯାଇ ଗ୍ରିଭାନ୍ସ ନେଇ ଆସ। ସେ ଗ୍ରିଭାନ୍ସକୁ ଆଣିଲା ପରେ ମାନ୍ୟର ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରି ସେଇ କାମ ଗୁଡ଼ିକ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ସେଇ କାର୍ଯ୍ୟକ୍ରମ ଏବେ ଚାଲିଛି।
ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁଟା କହୁଛନ୍ତି ସେଟା ଦୁର୍ଭାଗ୍ୟଜନକ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଗଲେ ସେଇ ବିଭାଗର ମନ୍ତ୍ରୀମାନେ ଯିବା ଦରକାର। ଅଫିସରମାନେ ଯାଇ ରିଭ୍ୟୁ କରିବା କେବେ ବି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଗତ 2 ଦିନ ତଲେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ବରିଷ୍ଠ ନେତା, ସେଟା ଲୋକଙ୍କୁ ସନ୍ଦେହ ସୃଷ୍ଟି କରୁଛି। ସେଥିପାଇଁ ସେ ନିଜେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟିଏ କ୍ଲାରିଫିକେସନ ଦେବା ଦରକାର କି ସେ ସୁସ୍ଥ ଅଛନ୍ତି ଏବଂ ଓଡ଼ିଶାର ଶାସନ ସେ ସମ୍ଭାଳୁଛନ୍ତି।
ରାଜନୀତି କରିବାର ଅଛି ତାହେଲେ ସେ ସିଧାସଳଖ ଭାବରେ ଚାକିରିରୁ ଇସ୍ତଫା ଦେଇକରି ସେ ସିଧାସଳଖ ଭାବରେ ସେ ଜନପ୍ରତିନିଧି ହେଇ, ମନ୍ତ୍ରୀ ହେଇ, ମୁଖ୍ୟମନ୍ତ୍ରୀ ହେଇକରି ଏଭଳି ଭାବରେ ଜନସେବା କରିବାର କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। କିନ୍ତୁ ଇଏ ତ ପ୍ରତିବନ୍ଧକ ଅଛି, ଇଏ ଗଣତାନ୍ତ୍ରିକ ପଦ୍ଧତିରେ କରିବାର ନାହିଁ। ଏବଂ ଏ କଥାକୁ ନେଇକରି ଯାହା ପ୍ରଫୁଲ୍ଲ ସାମଲ ମହାଶୟ କହୁଛନ୍ତି ଯେ ନା ସେ ଜଣେ ଆଇଏଏସ୍ ଅଫିସର ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କର ଜଣେ ସଚିବ ହିସାବରେ ସେ ଯାଇକରି ଜନସଭାରେ ଭାଷଣ ଦେଇପାରିବେ, ଇଏ କେଉଁଠି ଗଣତାନ୍ତ୍ରିକ ପଦ୍ଧତିରେ ଅଛି କି? ଇଏ ତାର ଜବାବ ଦେଇପାରିବେ ବିଜେଡ଼ି ସରକାର?